ଜାତିର ଉନ୍ନତି ସେ କାହୁଁ ବୁଝିବ, ସ୍ବାର୍ଥ ଲିପ୍ତ ଯା'ର ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୁଣ୍ୟତିଥି ଅବସରରେ ଟାଙ୍ଗୀ ସାଲେପୁରବାସୀଙ୍କ ସହ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ନୂତନ ଉତ୍କଳ ଗଠନ ପାଇଁ ତାଙ୍କ ଅବଦାନ ଓଡ଼ିଶାବାସୀଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ। ଏହି ପରିପ୍ରେକ୍ଷୀରେ ଶ୍ରୀ ହିମାଂଶୁ କୁମାର ମହାନ୍ତିଙ୍କ ନେତୃତ୍ୱରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘ ଆନୁକୂଲ୍ୟରେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଗ୍ନିବର୍ଷୀ ନାରୀନେତ୍ରୀ ତଥା ମହିଳା ମହାସଂଘର ସଭାନେତ୍ରୀ ନିବେଦିତା ସାହୁଙ୍କ ପୌରୋହିତ୍ୟରେ ସହସ୍ରାଧିକ ମହିଳା ଯୋଗଦାନ କରି ଟାଙ୍ଗୀ ସାଲେପୁର ମାଟିର ପୁଅ ହିମାଂଶୁ କୁମାର ମହାନ୍ତିଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଓ ସ୍ନେହ ଜ୍ଞାପନ କରିବା ସହ ଆଗାମୀ ବିଧାନସଭା ନିର୍ବାଚନରେ ତାଙ୍କୁ ନିଃସର୍ତ୍ତ ସମର୍ଥନ କରିବେ ବୋଲି ଶପଥ ପାଠ କରିଥିଲେ।
କହିବେ, ମଧୁବାବୁଙ୍କ ପୀଠରେ ମାଲ୍ୟାର୍ପଣ, ତା ସହିତ ଆଜି ରାଲି, ଆଉ ତା ସହିତ ଆଜି ମହିଳାମାନଙ୍କୁ ନେଇକରି ମିଶ୍ରଣ ପର୍ବ, ଆଉ ଏଠି ଭଟିମୁଣ୍ଡା ପଞ୍ଚାୟତରେ ଏକତ୍ର କରିବା, ସାର୍, କ'ଣ ବାର୍ତ୍ତା ଦେଉଛି?
ପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ନମସ୍କାର ଜଣାଉଛି। ତା ସହିତ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ଯେତେ ନେତ୍ରୀ ଅଛନ୍ତି, ତାଙ୍କୁ ମୁଁ ଅନ୍ତରରୁ ସମ୍ମାନ ଦେଉଛି। ଯେହେତୁ ସେମାନେ ଆଜି ଗୋଟେ ବଡ଼ ମିଶ୍ରଣ ପର୍ବ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତା ସହିତ ମଧୁବାବୁଙ୍କର ଆଜି 90ତମ ଶ୍ରାଦ୍ଧ ଦିବସ। ସେ ଶ୍ରାଦ୍ଧ ଦିବସରେ ମୁଁ ଭଗବାନଙ୍କ କତିରେ ତାଙ୍କ ଦୀର୍ଘାୟୁ କାମନା କରୁଛି। ମାନେ ଆଜି ତାଙ୍କର ଯେଉଁ ଭାଷାକୁ ଆଜି ବଞ୍ଚେଇ ରଖିଛନ୍ତି, ସେ ଭାଷା ଆମକୁ ଆଜି ପର୍ଯ୍ୟନ୍ତ କେହି ସେ ଭାଷାକୁ ବଞ୍ଚେଇ ରଖିନାହାନ୍ତି। ପ୍ରଥମେ ସେ ବଞ୍ଚେଇକି ରଖିଛନ୍ତି, ତା ସହିତ ଆମେ ଆଗକୁ ଯିବାର ଆଶା ବି ରଖିଛୁ ଏବଂ ଆଗକୁ ମଧ୍ୟ ଯାଉଛୁ। ଆଉ ମଧୁବାବୁ ତ ଏଇ ପାଖରେ ଏତେ ଘରେ। ଆଉ ମଧୁବାବୁଙ୍କ ବିଷୟରେ ମୁଁ କିଛି କହିବାକୁ ଏତେ ଚାହୁଁନି କି କହିଲେ ଯେତେ କହିଲେ ବି କିଛି ତାଙ୍କ ବିଷୟରେ ସରିବନି।
ସାର୍, ଆଜି ଯେଉଁ ଆପଣ ଏଠି ଭଟିମୁଣ୍ଡା ପଞ୍ଚାୟତରେ ଆଜି ଯେଉଁ ମାଆମାନଙ୍କୁ ନେଇକି ପର୍ବ ଆୟୋଜନ କରିଛନ୍ତି, ଏଇଟା କି ବାର୍ତ୍ତା ଆଗାମୀ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗି କ'ଣ ଦେଉଛି?
ବିକାଶ କରିବାକୁ ହେଲେ କାନ୍ଥରେ ଲେଖିଲେ ବିକାଶ ହୁଏନି। ପ୍ରଥମ ଜିନିଷ ହେଉଛି, ବିକାଶ କରିବାକୁ ହେଲେ ଆମେ ଗ୍ରାଉଣ୍ଡ ଲେବୁଲରେ ଯାଇ ତାଙ୍କ ପାଖରେ ପହଞ୍ଚି ତାଙ୍କର ସୁବିଧା ଅସୁବିଧା ପ୍ରଥମେ ବୁଝିବା। ତାଙ୍କ ବୁଝିବା ଅସୁବିଧା ବୁଝିଲେ ସବୁକିଛି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା ଦେଉଛନ୍ତି। ସେ ଯୋଜନା ଗୁଡ଼ିକୁ କେମିତି ଆଗାମୀ ଆଗକୁ ପରିଚାଳନା ହେବ ଏବଂ ଠିକ୍ ଭାବରେ ପରିଚାଳିତ ହେବ, ଖାଲି କାନ୍ଥରେ ଲେଖି ଦେଉଛନ୍ତି ମାନ୍ୟବର ବିଧାୟକ, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ କେମିତି ଆଗକୁ ଠିକ୍ ଭାବରେ ପରିଚାଳନା ହେବ, ଆମେ ସେଥିପାଇଁ ଚେଷ୍ଟା କରିବୁ ଏବଂ ଆଗକୁ ମଧ୍ୟ କରିବୁ ବୋଲି ଆଶା ରଖୁଛୁ।
ଆମେ ଜଣେ ଭଲ ନେତା ପାଇଛେ, ବହୁତ ଭଲ। ଆମେ ସୁଖ ଦୁଃଖରେ, ଆମ ସୁଖ ଦୁଃଖ, ଆମ ଟାଙ୍ଗୀ ସାଲେପୁରରେ ନେତା ନଥିଲେ, ଆମ ଟାଙ୍ଗୀ ସାଲେପୁରରେ ନେତା ଆସିଲେଣି, ହିମାଂଶୁ ବାବୁ। ଆପଣମାନେ ତାଙ୍କ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଦେଖନ୍ତୁ କିଭଳି ତାଙ୍କର ଚରିତ୍ର, କିଭଳି ଲୋକ ସିଏ। ତେଣୁ ତାଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ତାଙ୍କ ସହିତ ଯୋଡ଼ି ହୁଅନ୍ତୁ। ତାଙ୍କୁ ଆମେ ନେତା ଭାବେ ବାଛି ନେଇଛୁ, ଭଲ ଲୋକ ତାଙ୍କୁ। ସିଏ ଆପଣଙ୍କର ଆଗାମୀ ଦିନରେ ଭବିଷ୍ୟତରେ ଆପଣମାନଙ୍କ ସୁଖ ଦୁଃଖର ସାଥୀ ହେବେ। ଆମେ ଏଠୁ ବିଦେଶୀ ହଟେଇବା, ସ୍ୱଦେଶୀ ଆପଣେଇବା। ସ୍ୱଦେଶୀ ହେଉଛନ୍ତି ଆମର ହିମାଂଶୁ ବାବୁ। ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ଭ୍ରଷ୍ଟାଚାର ନେତାକୁ ଆମେ ହଟେଇବା, ଟାଉଟର ନେତାକୁ ଆମେ ହଟେଇବା। ଏ ଟାଉଟରି ଆଉ ଚଳିବ ନାହିଁ।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।